ଷ୍ଟାର୍ଟ କରିଛି, ରାଜଧାନୀ ଭିକାରୀ ମୁକ୍ତ ହେବ, ସବୁ ଭିକାରୀ।
ଆଗ କରନ୍ତୁ। ନବୀନ ପଟ୍ଟନାୟକ ଘୋଷଣା କରିଦେଲେ ପୁରୀ ଆଗ ଭିକାରୀ ମୁକ୍ତ ହବ। ଏଇନା ପୁରୀ ସିଂହଦ୍ୱାର ଆଗରେ କେଇଟା ଭିକାରୀ ବଇଛନ୍ତି ଦେଖିଲ? ଲିଙ୍ଗରାଜଙ୍କ ମନ୍ଦିର ଆଗରେ କେଇଟା ବଇଛନ୍ତି? ଯେତେ ମନ୍ଦିର ସବୁଠି ବଇଛି। ହାଟ ଆଗରେ କେତେ ଜଣ ବଇଛନ୍ତି?
ଭିକାରୀ ଯିବେ କୁଆଡ଼େ?
କୁଆଡ଼େ ନବ ତାଙ୍କୁ? ତମେ ତ ଯୋଉ ଯା ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଆଇଲା, ତମେ ବାଣ୍ଟି ନେଇଗଲ ଟଙ୍କା। ତମ ନାଁରେ ଆଗ ଘର ଆଲଟ ହେଇନି, ଟଙ୍କା ଆଲଟ ହେଇଯାଇଛି ତମ ବ୍ୟାଙ୍କରେ ତମ ନାଁରେ। ମୁଁ କହୁନି, ସିଏଜି କହିଛି, ରିପୋର୍ଟ କହୁଛି। 75 ଭାଗେ ଫ୍ରଡ୍ ହେଇଛି। ଯାହାଙ୍କର ଘର ଅଛି, କୋଠା ଅଛି, ଗାଡ଼ି ଅଛି, ମଟର ଅଛି, ଫୋନ୍ ଅଛି, ଏସି ଅଛି, ତାକୁ ଦିଆହେଇଛି ଡାଇରେକ୍ଟ ପଣ୍ଡା। ତାଙ୍କ ପର୍ସନ ନାଁରେ, ବେନିଫିସିଆରୀ ନାଁରେ ଟଙ୍କା ଡିପୋଜିଟ୍ ହେଇଯାଇଛି। ଯେଉଁ ପିଲାମାନେ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେଇଛନ୍ତି, ସେମାନେ ପାଇଛନ୍ତି ଆୱାର୍ଡ଼ ମନି। ଅର୍ଥାৎ ଯେଉଁମାନେ ମେରିଟରେ ପାସ୍ ହେଇଛନ୍ତି, ସେମାନଙ୍କୁ ଦେଖା ନାହିଁ ବୃତ୍ତି ପଇସା। ଅଦ୍ଭୁତ ସରକାର। ପରୀକ୍ଷା ନ ଦେଇକି ଲୋକ ଚାକିରି ପାଇଯାଉଛନ୍ତି, ପରୀକ୍ଷା ନ ଦେଇକି ପିଲା ବୃତ୍ତି ପାଉଛନ୍ତି, ପରୀକ୍ଷା ଦେଇକି ପିଲା ଫେଲ୍ ମାରୁଛନ୍ତି। ଅଦ୍ଭୁତ ସରକାର ଚାଲିଛି ଓଡ଼ିଶାରେ। ଧନ୍ୟ ହେ ସରକାର। ଗରିବ ଲୋକ ନ ହେଇ ଯେ ଗରିବ ଲୋକ ଗଛ ମୂଳେ ପଡ଼ିଛି, ଦେଉଳ ମୂଳେ ପଡ଼ିଛି, ମନ୍ଦିର ମୂଳେ ପଡ଼ିଛି, ଗଛ ମୂଳେ ପଡ଼ିଛି, ତାକୁ ଘର ନାହିଁ। ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ଯେଉଁମାନେ ଧନୀ ଲୋକ, କୋଟିପତି, କରୋଡ଼ପତି, କୋଠାର, କାର ଅଛି, ମଟର ଅଛି, ଏସି ଅଛି, ଫ୍ରିଜ୍ ଅଛି, ସେଇମାନଙ୍କୁ ଘର ଦିଆହେଇଛି। ଲଜ୍ଜା, ଘୋର ଲଜ୍ଜା।
ଆଜ୍ଞା, ଓବିସି ସର୍ଭେ ରିପୋର୍ଟ ପ୍ରକାଶ କରିବାକୁ ସବୁ ଦଳ ଦାବି କରୁଛି।
ତାହେଲେ ହେବା ଉଚିତ। ଆମର ଓବିସି ହାରାହାରି 67% ଓଡ଼ିଶାରେ। ଆମେ କିଛି ଉପକାର ପାଉନୁ। ନା ପାଠ ପଢ଼ାରେ ଆମକୁ ସିଟ୍ ମିଳୁଛି, ନା ଚାକିରିରେ ଆମକୁ କୋଟା ମିଳୁଛି, ନା ବଦଳିରେ କୋଟା ମିଳୁଛି, ନା ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ କୋଟା ମିଳୁଛି, ନା ରେସନ କାର୍ଡ଼ ମିଳୁଛି, ନା ପ୍ରମୋସନ ମିଳୁଛି। ଓବିସି ବାଲା ଆମେ ଏକଦମ ତଳିତଳାନ୍ତ ହେଇକି ଅଛୁ। ୟାର ଜବାବ ନିଶ୍ଚିତ ଦିନେ ନା ଦିନେ ଦେବେ। 2024 ନିର୍ବାଚନରେ କଂଗ୍ରେସ ଜିତିକି ଆଇଲେ ୟାର ଜବାବ ମିଳିବ।
ସରକାର କାହିଁ ପ୍ରକାଶ କରୁନାହାନ୍ତି କଣ?
ଛି ଛି ଛି, ଅପାରଗ ସରକାର ଚାଲିଛି। ତାଙ୍କର କିଛି ଅଛି? ଏ ପିଲା ଗୁଡ଼ାକୁ ଦେଇଛନ୍ତି ଯାହାକୁ ସବୁ ବୃତ୍ତି ପଇସା, ଯେଉଁମାନେ ଫେଲ୍ ପିଲା ପାଇଛନ୍ତି, ଯେଉଁମାନେ ପାସ୍ ପିଲା ବୃତ୍ତି ପାଇବା ପାଇଁ ଏଲିଜିବଲ୍, ସେ ପାଇନାହାନ୍ତି। ଇନ୍ଦିରା ଆବାସ ସେଇଆ, ପ୍ରଧାନମନ୍ତ୍ରୀ ଆବାସ ସେଇଆ, ବିଜୁ କୋଠା ସେଇଆ।
ଏମିତି କାହିଁ ହଉଛି?
ଏଗୁଡ଼ା ଖାଲି ତାଙ୍କରି ଲୋକଙ୍କୁ ପୋଷୁଛନ୍ତି ଭୋଟ ପାଇବା ପାଇଁ। ୟାର ଜବାବ 2024 ନିର୍ବାଚନରେ ଲୋକ ଦେବେ। ସମୟକୁ ଅପେକ୍ଷା କର।
ଆଉ ଗୋଟେ।